ଗଞ୍ଜାମର ଆଶୁତୋଷ ସେଠୀ, ଯିଏକି ମାଟ୍ରିକ ରେଜଲ୍ଟରେ 97% ଆଣିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଶୁତୋଷ ଆମ ସହିତ ଯୋଡ଼ି ହେଇଛନ୍ତି। ଆଶୁତୋଷ, ଟୋଟାଲ କେତେ ମାର୍କ ରହିଛି, କେତେ ପରସେଣ୍ଟେଜ ଆପଣ କୁହନ୍ତୁ?
ମୋର 600ରୁ 582 ମାର୍କ ରହିଛି, ଅର୍ଥାତ୍ 97% ରହିଛି।
କେମିତି, କେଉଁ ଢଙ୍ଗରେ ପାଠ ପଢ଼ୁଥିଲେ ଏବଂ ବିଶେଷ କରିକି କେମିତି ଗାଇଡ଼ କରୁଥିଲେ ଟିଚର ମାନେ ବା ଗୁରୁଜୀ ଗୁରୁମା ମାନେ? ବିଶେଷ କରିକି ଆପଣଙ୍କ ସ୍କୁଲରେ ଭଲ ରେଜଲ୍ଟ ହୁଏ, କିନ୍ତୁ 97 ଆସିବ ବୋଲି କେବେ ଆଶା କରିଥିଲେ ନା ଅଧିକ ଆସିବ ନା କମିଗଲା?
ନାଇଁ, ମୁଁ ଯେଉଁ 97 ଆଶା କରିଥିଲି, କମେ ମୁଁ ପରୀକ୍ଷା ବେଳେ ଜାଣିପାରିଥିଲି ଯେ ମୋର କେତେ ମାର୍କ ଆସିପାରିବ ଏବଂ ସେଇ ଅନୁସାରେ ଆସିଛି।
କାହାକୁ ଶ୍ରେୟ ଦେବେ, କିଏ କେମିତି ଗାଇଡ଼ କରୁଥିଲେ?
ପ୍ରଥମେ ତ ମୋ ବାପା ମାଆଙ୍କୁ ଶ୍ରେୟ ଦେବି, କାରଣ ତାଙ୍କେ ମୋତେ ମୋଟିଭ୍ କରିଥିଲେ। ଏହା ସହିତ ଆମ ସ୍କୁଲର ଗୁରୁଜୀ ଗୁରୁମା ମାନେ ତାଙ୍କ ଯେଉଁ ଭାବରେ କନସେପ୍ଟ ବୁଝେଇଥିଲେ, ସେଇ ଦ୍ୱାରା ମୁଁ ସହଜ ଲାଗୁଥିଲା ପାଠ ଏବଂ ସେ ତାଙ୍କେ ସବୁଦିନ କହୁଥିଲେ ରିଭିଜନ୍ ହିଁ ଇମ୍ପୋର୍ଟାଣ୍ଟ, ଆଉ ରିଭିଜନ୍ କରିବା ଦ୍ୱାରା ମୁଁ ମୋର ମାର୍କ ଆସିପାରିଛି।
ବିଶେଷ କରିକି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିବର୍ଷ ରେଜଲ୍ଟ ଭଲ କରିଥାଏ। ଏଇ ସ୍କୁଲର ବା ଏଇ ବିଦ୍ୟାଳୟର ରେଜଲ୍ଟ କାହିଁକି ଭଲ ହୋଇଥାଏ? ଗୋଟେ ଷ୍ଟୁଡେଣ୍ଟ ହିସାବରେ କ'ଣ କହିବେ? ପାଠପଢ଼ା ଶୈଳୀ କେମିତି ଗୋଟେ ଭିନ୍ନ ରକମର ହୋଇଥାଏ?
ଏଇ ସ୍କୁଲର ଭଲ ରେଜଲ୍ଟ ହେବାର କାରଣ ହେଉଛି, ପ୍ରଥମେ ତ ଏହାର ଗୁରୁଜୀ ଗୁରୁମା ବହୁତ ଏକ୍ସପିରିଏନ୍ସ ଅଛନ୍ତି। ତାଙ୍କେ ଯେଉଁ ପାଠ ପଢ଼ାନ୍ତି, ତାଙ୍କେ ବହୁତ ବର୍ଷ ପଢ଼ିକି ଆସୁଛନ୍ତି ଏବଂ ଆମକୁ ବହୁତ ସହଜରେ ବୁଝିଯାଏ। ଏହା ସହିତ ଏଥିରେ ଥିବା ଟେଷ୍ଟର ପ୍ରଣାଳୀ, ପରୀକ୍ଷା ଆଗରୁ ଗୋଟେ କ୍ରାସ୍ କୋର୍ସ ଗୋଟେ ଏକ୍ଜାମ୍ ହୋଇଥାଏ, ସେଇଟାରେ ବର୍ଷର ସବୁ ପାଠକୁ ଗୋଟିଏ ମାସ ମଧ୍ୟରେ ଆମର ପୁରା ରିଭିଜନ୍ କରାଯାଇଥାଏ। ଏହା ଯୋଗୁଁ ଆମକୁ ପାଠ ପଢ଼ିବା ସହଜ ଲାଗିଥାଏ, ପରୀକ୍ଷା ବେଳକୁ ଅସୁବିଧା ଟେନସନ୍ ହୋଇନଥାଏ।
ତ ଭବିଷ୍ୟତରେ କ'ଣ ହେବାକୁ ଇଚ୍ଛା କରିଛନ୍ତି?
ଭବିଷ୍ୟତରେ ତ ମୁଁ ନିଟ୍ +2 ପରେ ନିଟ୍ ଏକ୍ଜାମ୍ ଦେଇ ଗୋଟେ ଡକ୍ଟର ହେବା ପାଇଁ ଆଶା କରିଛି ଏବଂ ସେବା କରିବା ପାଇଁ ଇଚ୍ଛା କରିଛି।
ଆମ ସହିତ ଆଶୁତୋଷ ସେଠି ଉପସ୍ଥିତ ଥିଲେ, ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେମିତିକି ରେଜଲ୍ଟ ବାହାରିଛି ଏବଂ 97% ମଧ୍ୟ ମାଟ୍ରିକ ରେଜଲ୍ଟରେ 97% ମଧ୍ୟ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି ଆଶୁତୋଷ ଏବଂ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବାର ମଧ୍ୟ ଇଚ୍ଛା ରଖିଛନ୍ତି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।